ବିଜେଡି ହେଉଛି ସବୁଠାରୁ ଅତି ଚତୁରତାର ଖେଳ ଖେଳୁଛି। ଆମେ ଲକ୍ଷ୍ୟ କରୁ ଯେ ବିଜେଡି କେବଳ ସଂସଦକୁ ଠକିବା ପାଇଁ ନୁହେଁ, ସାରା ଭାରତର ଲୋକଙ୍କୁ ଠକିବା ଏବଂ ଓଡ଼ିଶାବାସୀଙ୍କୁ ଠକିବା ପାଇଁ ତାର ଯୋଜନାଟି କରେ। ସେଠି ହେଉଛି ଆବଷ୍ଟେନ୍ ରହିବ। ଆବଷ୍ଟେନ୍ ରହିବା ବା ଭୋଟ ନ ଦେବା, କାହା ସପକ୍ଷରେ ନ ଦେଇକରି ନା ଆମେ ଚାଲିଯାଉଛୁ, ଆମେ ଏଥିରେ ଭାଗ ନେବୁ ନାହିଁ। ସମସ୍ତେ ବିଚାର କରିବେ, ଭାଗ ନେଲେ ନାହିଁ, ବିରୋଧରେ ହେଲା ନାହିଁ। କିନ୍ତୁ ଏହାଠାରୁ ବଳି ବଡ଼ ଚତୁରତା କାର୍ଯ୍ୟ ଆଉ କିଛି ନୁହେଁ। ମୋର ବିଶ୍ୱାସ ଯେ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜେଡି ପାଟିତୁଣ୍ଡ କରିବ, କିଛି ସମୟ କଥାବାର୍ତ୍ତା କରିବ, ରାଜ୍ୟ ସରକାର ରାଜ୍ୟର ଦାବି ଗୁଡ଼ାକ ଅଛି ଦୋହରେଇବ, ତା ଭିତରେ କରିକିରି ତାପରେ ଆବଷ୍ଟେନ୍ କରିବ ଯେ ଆମେ ଏଥିରେ ଭାଗ ନେବୁ ନାହିଁ ବୋଲିକି ଚାଲି ଆସିବ, ଗଲା। ଏହା ହେଉଛି ତାର ଭାଗ। ମିଡ଼ିଆ ବନ୍ଧୁମାନଙ୍କୁ କହି ରଖେ, ବିଜେଡି ବିଜେପି ଭିତରେ ଯେଉଁ କଳି, ସେ କଳିଟା ହେଉଛି ଉଭୟ ନିଜକୁ ଉପସ୍ଥାପିତ କରିବା ପାଇଁ ଚାହାନ୍ତି କଳି ଭିତର ଦେଇକିରି। ତା କଳିର ଆଉ କିଛି ଉଦ୍ଦେଶ୍ୟ ନୁହେଁ।